ହତ୍ୟାକାଣ୍ଡ ପରେ ହିଞ୍ଜିଳିରେ ଉତ୍ତେଜନା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଜାତୀୟ ରାଜପଥ ଅବରୋଧ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଏସ୍ପିଙ୍କ ସୂଚନା। ମାରଣାସ୍ତ୍ର ଜବତ। କମେଣ୍ଟ ମରାକୁ କେନ୍ଦ୍ର କରି ହିଞ୍ଜିଳିକାଟୁରେ ହୋଇଛି ବିଭତ୍ସ ହତ୍ୟାକାଣ୍ଡ। ଫାଷ୍ଟଫୁଡ ଦୋକାନୀ ସମେତ 4 ଜଣଙ୍କୁ କରାଯାଇଛି ନୃଶଂସ ହତ୍ୟା। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାର 3 ଭାଇ ସମେତ 4 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ, ଆଉ 4 ଭର୍ତ୍ତି। ପେଟ୍ରୋଲ ଡିଜେଲ ଦର ଉପରମୁହାଁ। ଲଗାତାର ଦ୍ୱିତୀୟ ଦିନ ପାଇଁ ପୁଣି ବଢ଼ିଲା ତେଲ ଦର। ଲିଟର ପିଛା 80 ପଇସା ବୃଦ୍ଧି। 5 ରାଜ୍ୟର ନିର୍ବାଚନ ପରେ ଦୀର୍ଘ 4 ମାସର ବିରତି ନେଇ ମଙ୍ଗଳବାର ବଢ଼ିଥିଲା ତେଲ ସହ ଏଲପିଜି ଦର। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ମୃତଦେହକୁ ଗାୟବ କରିବାକୁ ହୋଇଥିଲା ପ୍ଲାନ୍। ଗାତ ଖୋଳି ମୃତଦେହ କାଢ଼ି ନେବାକୁ ଉଦ୍ୟମ କରିଥିବା ସୂଚନା। ପୋଲିସ ମୃତଦେହ ପାଇବା ଆଗରୁ ନିରଞ୍ଜନ ସେଠୀଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା ଷଡ଼ଯନ୍ତ୍ର। ଜେଲରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଜାମିନ ଆବେଦନ ଖାରଜ କରି ବିଚାର ବିଭାଗୀୟ ହାଜତକୁ ପଠାଇଦେଲେ ବାଣପୁର ଜେଏମ୍ଏଫ୍ସି କୋର୍ଟ। ସେପଟେ ବିଧାୟକଙ୍କ ଗାଡ଼ି ନମ୍ବରକୁ ନେଇ ବଢୁଛି ବିବାଦ। କିଏ ବଦଳାଇଲା ଗାଡ଼ି ନମ୍ବର, ସେ ନେଇ ଉଠୁଛି ପ୍ରଶ୍ନ। ଭୋଟ ପାଇଁ ଟଙ୍କା ବଣ୍ଟା। ବିଭିନ୍ନ ସ୍ଥାନରୁ ଆସିଲା ପ୍ରାର୍ଥୀମାନେ ଟଙ୍କା ବାଣ୍ଟୁଥିବାର ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ଆସନ୍ତାକାଲି ପୌର ନିର୍ବାଚନ ପାଇଁ ପଡ଼ିବ ଭୋଟ। ବୁଥକୁ ଯିବାକୁ ପୋଲିଂ ପାର୍ଟିର ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳାରେ ଭୋଟ ଦାନ ପାଇଁ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 28 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ମାରିଉପୋଲ ସହର ଉପରେ ପୁତିନ ସେନାର ବୋମା ବର୍ଷା। କିଭ୍ ଦଖଲ ପାଇଁ ଜୋରଦାର ଆକ୍ରମଣ। କବ୍ଜା କରିବାକୁ ମସ୍କୋର ଉଦ୍ୟମ ଜାରି।